କାହାଣୀର ନାଁ ପିମ୍ପୁଡ଼ିକୁ ଚିନି ଖାଇବା ପାଇଁ ନିମନ୍ତ୍ରଣ। ବିନ୍ଧ୍ୟାଚଳ ପର୍ବତ ଶିଖରରେ ଦୁଇଟି ପିମ୍ପୁଡ଼ି ରହୁଥିଲେ। ଜଣେ ଉତ୍ତର ଦିଗରେ ଓ ଜଣେ ଦକ୍ଷିଣ ଦିଗରେ ରହୁଥିଲେ। ଉତ୍ତର ଦିଗରେ ଚିନି ଖଣି ଥିଲା ଓ ଦକ୍ଷିଣ ଦିଗରେ ଲୁଣ ଖଣି ଥିଲା। ଦିନେ ଉତ୍ତର ଦିଗରେ ଥିବା ପିମ୍ପୁଡ଼ି ଦକ୍ଷିଣ ଦିଗରେ ଥିବା ପିମ୍ପୁଡ଼ିକୁ ଚିନି ଖାଇବା ପାଇଁ ନିମନ୍ତ୍ରଣ କଲା ଓ କହିଲା, ତୁମେ ସବୁଦିନ ଲୁଣ ଖଣିରେ ରହୁଛ ଓ ଲୁଣ ଖାଉଛ, ମୋ ପାଖରେ ଚିନି ଖଣି ଅଛି, ଆସ ତୁମେ ମଧ୍ୟ ଯେତେ ଇଚ୍ଛା ଚିନି ଖାଇବ। ସେ ଆସିଲା ଓ ଉତ୍ତର ଦିଗରେ ଥିବା ପିମ୍ପୁଡ଼ି ତାକୁ ବୁଲି ବୁଲି ଚିନି ଖଣି ଦେଖେଇଲା ଓ ମନ ଭରି ଖାଇବାକୁ କହିଲା। ପିମ୍ପୁଡ଼ିଟି ଦିନ ସାରା ବୁଲି ବୁଲି ଚିନି ଖଣି ଦେଖିଲା ଓ ଚାଖିଲା। ଶେଷରେ କହିଲା, ଭଉଣୀ, ତମେ ମୋତେ ଧୋକା ଦେଲ କାହିଁକି? ଏଠି ତ କେଉଁଠି ହେଲେ ଚିନି ନାହିଁ। ଯଦି ତୁମ ପାଖରେ ଚିନି ନଥିଲା ମୋତେ ଡାକୁଥିଲ କାହିଁକି? ଚିନି ଖଣିରେ ଥିବା ପିମ୍ପୁଡ଼ି ଆଶ୍ଚର୍ଯ୍ୟ ହୋଇ ଦେଖିଲା ଯେ ଲୁଣ ଖଣିରେ ରହୁଥିବା ପିମ୍ପୁଡ଼ି ତା ମୁହଁରେ ଖଣ୍ଡେ ଲୁଣ ଟେଳା ରଖିଛି। ତେଣୁ ଚିନି ଚାଖିଲା ବେଳେ ସେହି ଲୁଣ ମିଶିଯିବାରୁ ତାକୁ ଚିନି ମଧ୍ୟ ଲୁଣିଆ ଲାଗୁଛି। ଠିକ୍ ସେହିପରି କୁସଂସ୍କାର ପୂର୍ଣ୍ଣ ମନୁଷ୍ୟକୁ ନିଜ ଭୁଲ ଦେଖାଯାଏ ନାହିଁ ଏବଂ ସେମାନେ ପରମାତ୍ମା ପାଖରେ ଥିଲେ ମଧ୍ୟ ଅଜ୍ଞାନତା ଯୋଗୁଁ ଅସୁବିଧାରେ ଘାଣ୍ଟି ହୁଅନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।